ଆପଣମାନେ ଖୁସି ତ ମୁଁ ବି ଖୁସି। ଯାଉ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଶୁଭେନ୍ଦୁ ଭାଇ, ଆଜିର ନାଟକ ଆକାଶ କଇଁଆ ଚିଲିକା ମାଛ, ଆପଣ ଏଥିରେ ମନ୍ତ୍ରୀ
ଭାର୍ଗବ ଭାଗୀରଥି।
ମନ୍ତ୍ରୀର କ୍ୟାରେକ୍ଟର କରୁଛନ୍ତି। ଆଉ ଯେହେତୁ ଖୋର୍ଦ୍ଧା ଆସିଛନ୍ତି, ତା ଭିତରେ ବି ଆପଣ ଗୋଟେ ସୁର ରାଉତଙ୍କର ମାଣିଆ ବି ଷ୍ଟାର୍ଟିଂରୁ କହିଛନ୍ତି।
ନବୀନ ପଟ୍ଟନାୟକ ମାନିଆ ବି ଅଛି।
ତ ଶୁଭେନ୍ଦୁ ଭାଇଙ୍କ ପାଖରୁ ଦର୍ଶକମାନେ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ଶୁଣିବା ପାଇଁ ପାଆନ୍ତି। ତ ଏଇ ଯେଉଁ ମାଣିଆ ରହିଛି ଏଥର, ତ ଦର୍ଶକମାନେ କେତେ ଆପଣଙ୍କୁ ମାନେ ଭଲ ପାଇବା ଦେଇଛନ୍ତି ବୋଲିକିନା ଆପଣ 8 ମାସ ଭିତରେ?
ହଁ, ଏ ମାନିଆ ଟିକେ ଯାହା ଯେହେତୁ ନବୀନ ପଟ୍ଟନାୟକ ଡାଇଲଗଟା ଥିଲା, ଆପଣମାନେ ଖୁସି ତ, ସେଇ ଡାଇଲଗଟା ମୁଁ ଏଥିରେ ଲଗେଇ ଦେଇଛି। ଆଉ ଆପଣମାନେ ଖୁସି ତ, ଖାଲି ଯେ ସେ ଜାଗାଟା ଲାଗୁଛି ସେ ନାହିଁ, ସିଚୁଏସନ୍ ନେଇ ଲଗାଯାଉଛି। ଖାଲି ଆପଣମାନେ ଖୁସି ନାହିଁ, ତା ଦେହରେ ଅଛି ତମମାନେ ଖୁସି ତ, ଏମିତି ସବୁ ରହିଛି ଆଉ।
ତ ନାଟକରେ କ୍ୟାରେକ୍ଟରକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ନାଟକ ଅବଶ୍ୟ କ୍ୟାରେକ୍ଟରଟା ଭଲ ହେଇଛି, ନାଟକଟା ବହୁତ ବଢ଼ିଆ ହେଇଛି। ଆଶୁତୋଷ ମହାପାତ୍ରଙ୍କ ନାଟକ, ଆଉ ବାପା ଲେଖିଛନ୍ତି କିଶୋର ଚନ୍ଦ୍ର କିଶୋର ମହାପାତ୍ର, ଡକ୍ଟର କିଶୋର ମହାପାତ୍ର, ଇଞ୍ଜିନିୟର କିଶୋର ମହାପାତ୍ର ଲେଖିଛନ୍ତି। ନାଟକଟା ବଢ଼ିଆ ହେଇଛି, ଲୋକମାନେ ବି ନାଟକଟା ବହୁତ ରିସିଭ୍ କରୁଛନ୍ତି।
ତ ଜଣେ ଖଳନାୟକ ସଦାବେଳ ପାଇଁ ଦର୍ଶକମାନଙ୍କୁ ରଗେଇଥାଏ। ତ ଏମିତି କେବେ ନାଟକ ଏଇ ଯେଉଁ 8 ମାସ ଭିତରେ ଏଇ ନାଟକରେ ନାଟକ ପରିବେଷଣ କରିବା ଭିତରେ କେଉଁଠି ଗାଁରେ ନାଟକ ମଞ୍ଚସ୍ଥ କରୁଥିବେ, ବୁଢ଼ାବୁଢ଼ୀ ବସିଥିବେ, କେବେ କିଏ ଗାଳି ଗୁଲଜ କରିଛନ୍ତି?
ହଁ, ସେ ଗୋଟା ଲାଷ୍ଟ ଯେଉଁ ସିଚୁଏସନ୍ କ୍ରିଏଟ୍ କଲା ପରେ ଲୋକ ଯେତେବେଳେ ତା ଦୁଇ ଭଉଣୀ ଭିତରେ ଗୋଟା ଝିଅକୁ ମାରି ଦେଇଛି, ମାରିଦେଲା ପରେ ଲୋକ ରାଗିଯାଆନ୍ତି। କିନ୍ତୁ ସେ ଯେତେବେଳେ ମାଡ଼ ଖାଇଛି, ଆଉ ଗୋଟା ଝିଅ ଯେତେବେଳେ ବାଡ଼ଉଛି, ସେତେବେଳେ ରାଗିକି ଲୋକ ସୋଦାସୋଦି କରନ୍ତି, ଅସଭ୍ୟ ଭାଷା ଗାଳି ଦିଅନ୍ତି।
ତ ସେତେବେଳେ ଜଣେ କଳାକାର ହିସାବରେ ଆପଣ କେମିତି ତାକୁ ରିସିଭ୍ କରନ୍ତି?
ନା, ଭଲ ସେଇଟା ଯେଉଁ ଦର୍ଶକମାନଙ୍କ ଆଶୀର୍ବାଦ ସେଇଟା ଆଉ।
ବିଶ୍ୱ ଦରବାରରେ ଆପଣ ଅଛନ୍ତି, ଅପା ବି ଅଛନ୍ତି। ତ ଯେତେବେଳେ ଆପଣ ଦୁଇ ଜଣ ନାଟ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେତେବେଳେ ଘରର ଫ୍ୟାମିଲି ଇଏ ତାଙ୍କୁ କ'ଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ହଁ, ସେମିତି ପାଖରେ ପଡ଼ିଲେ ଘରକୁ ଯାଉ, ଦୂରେ ଗୋଟେ ନାଟକର ଅଫ୍ ଅଛି ଯେତେବେଳେ ନ ପଡ଼େ ଆମ ଘରକୁ ଯାଉ, ଘର କଥା ବୁଝୁ, ଯାତ୍ରା ପାର୍ଟି କଥା ବି ବୁଝୁ, ସବୁ ବୁଝୁ।
ତ ଯାତ୍ରା ଜଗତକୁ ଯେତେବେଳେ ଆସିଲେ, ସେତେବେଳେ ମାନେ ମନରେ ଖଳନାୟକର ଏମ୍ ନେଇକିନା ଆସିଥିଲେ ନା ଆଉ କିଛି ଥିଲା?
ନା, ଯାତ୍ରାକୁ ଆସିଥିଲି ଖଳନାୟକର ଏମ୍ ନେଇକି, କିନ୍ତୁ ଗାଁରେ ହିରୋ କରୁଥିଲି। ଯାତ୍ରା ଗଲି, ଖଳନାୟକ ଗଲି।
ତ ଯେତେବେଳେ ଗାଁରେ ଡ୍ରାମାରେ ଆପଣ ହିରୋ କରୁଥିଲେ, ତ ଯାତ୍ରାକୁ ଯେତେବେଳେ ଆସିଲେ ଖଳନାୟକ ହେଲେ, ତ ଦର୍ଶକ ମାନେ ଗାଁ ଲୋକଙ୍କ ପାଖରେ କେମିତି ହିରୋର କ୍ରେଜଟା ଅଧିକ ଥିଲା ନା ଖଳନାୟକ?
ଗାଁ ଡ୍ରାମା ଆଉ ଯାତ୍ରା ତା ଭିତରେ ବହୁତ ଫରକ। ଯେତେବେଳେ ଯାତ୍ରା ଲୋକ ଅଧିକା ଅଧିକା ରିସିଭ୍ କରୁଛନ୍ତି, ଗାଁରେ କ'ଣ ଦୁଇ ତିନିଟା ଗାଁ ଲୋକ ବସିଥାନ୍ତି, ଆଉ ସବୁ ଗାଁ ଲୋକ ତ ବସିପାରିବେନି। ଗୋଟା ଗାଁରୁ 10, 50, 100 ଏମିତି ବସି ନାଟ ଡ୍ରାମା ଦେଖନ୍ତି। ଡ୍ରାମା ଯାତ୍ରା ବହୁତ ଫରକ।
ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଯେତେବେଳେ ପ୍ରତିବର୍ଷ ନୂଆ ନୂଆ ପାର୍ଟି ଗଢ଼ି ଉଠୁଛି, ସେତେବେଳେ ଦର୍ଶକମାନେ ନାଟକ ପାଖରୁ ଅଲରେଡ଼ି ମୁହଁ ଫେରେଇ ସାରିଲେଣି। ତ ଏଇ ଜିନିଷଟା କ'ଣ ପାଇଁ ହେଉଛି?
ମୋ ମତରେ ବର୍ତ୍ତମାନ ଦର୍ଶକ ନାଟକ ଚାହୁଁଛନ୍ତି। ମୁଁ କହୁଛି ଯେ ନାଟକ ଭଲ ହେଲେ ଭଲ ନା ପାର୍ଟି ବଞ୍ଚିବ, ଦର୍ଶକ ବି ଭଲ ପାଇବେ ଯେ ନାଟକ ଭଲ ହେଇଛି। ଆଜି ଯେଉଁ ନାଟକ ଆକାଶ କଇଁଆ ଚିଲିକା, କୌଣସି ଲୋକ କହିବେନି ଯେ ଖରାପ ବୋଲି ନାଟକଟା। ମୋ ଆଶୁତୋଷ ମହାପାତ୍ରଙ୍କ ନାଟକ କେଉଁଠି ଗୋଟେ ଫ୍ଲପ୍ ହେବାର ମୁଁ ବି ଜାଣିନି। ଏ ନାଟକଟା ଆମର ବଢ଼ିଆ ହେଇଛି, ଆକାଶ କଇଁଆ ଚିଲିକା ମାଛ, ଏ ବଢ଼ିଆ କ୍ୟାରେକ୍ଟର ସବୁ, ମାନେ ସବୁ ଚରିତ୍ର ଉପରେ ଗୋଟେ ଖୋରାକ ଅଛି।
ତ ନାଟକରୁ ଗୋଟେ ପଦ ଡାଇଲଗ।
ଆଉ ପ୍ରଥମ ଏଣ୍ଟ୍ରାନ୍ସ ସେ ତ ଏଇଟା ଗୋଟେ ମୂର୍ଖ ମନ୍ତ୍ରୀଟା। ସେ ଯାଇକି ପ୍ରଥମେ ମନ୍ତ୍ରୀ ପାଇଯାଇଛି, ଏମାନେ ଭୋଟ ବି ଜିତି ଯାଇଛି, ଲୋକମାନେ ଗ୍ୟାଦରିଂ ଅଛନ୍ତି, ତାକୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଉ ଆପଣ ପ୍ରଥମ ବାହାରିଛି, ଆପଣମାନେ ଖୁସି ତ ମୁଁ ବି ଖୁସି। ଯାଉ, ଆପଣମାନଙ୍କୁ ବିଶେଷ ଅନେକ ଅନେକ ଧନ୍ୟବାଦ। ଆପଣମାନେ ମୋତେ ଭଲ ପାଇ ମୂଲ୍ୟବାନ ଭୋଟ ଦେଇ ଜିତେଇଥିବାରୁ ମୁଁ ଆପଣମାନଙ୍କ ପାଇଁ ମୋ ଜୀବନଟାକୁ ଉତ୍ସର୍ଗ କରିଦେବି। ମୋ କର୍ତ୍ତବ୍ୟଟାକୁ ମୁଁ ସୁଚାରୁ ତୁଳେଇ ନେବି। ମାଡ଼ି ଚାଲ।